ଛୁଆକୁ କେହି ଛୁଇଁବେନି, ଛୁଆକୁ ଗାଧେଇବ ନାହିଁ, ନାହିଁ ବାଟ ଦେଇକରି ଇନଫେକ୍ସନ୍ ଯାଏ। ଆମର ଗାଁ ଗାଁରେ ମରା ନଡ଼ିଆ ତେଲର ପ୍ରଭାବ ବେଶୀ। ଛୁଆକୁ କେହି ଛୁଇଁବେନି, ପ୍ରଥମ ଜିନିଷ। ଆମ ହିନ୍ଦୁ ଧର୍ମରେ ବଢ଼ିଆ ଜିନିଷ ଅଛି, ଛୁତିକିଆ। ଛୁତିକିଆ ମାନେ ଛୁଇଁଲେ ରୋଗ ହେବ। ଆମର ହିନ୍ଦୁ ଧର୍ମରେ ଋଗ୍ବେଦରେ 2 ମାସ ପର୍ଯ୍ୟନ୍ତ ମା ଛୁଆଙ୍କୁ ଛୁଇଁବା ମନା। ମୁସଲମାନ ଧର୍ମରେ 45 ଡେଜ୍, ଖ୍ରୀଷ୍ଟିଆନ ଧର୍ମରେ 45 ଡେଜ୍। ବଢ଼ିଆ ଜିନିଷ ଅଛି ଆଜ୍ଞା। କିନ୍ତୁ ଯେତେବେଳେ ବୋହୂ ନ ଗଲା ରୋଷେଇ ଘର, ସବୁ ଶାଶୁଙ୍କୁ ମାଡ଼ି ଆସିଲା ଜ୍ୱର। ସେମାନେ କ'ଣ କଲେ, 6 ଦିନ, 12 ଦିନ, 21 ଦିନ ମାଆକୁ ଗାଧେଇ ଦେଲେ, ଛୁଆକୁ ଗାଧେଇ ଦେଲେ। ମା ଗଲା ରନ୍ଧାଶାଳ, ଛୁଆ ଆସିଲା ଜେଜେମା କୋଳ, ସେଇଠୁ ହେଲା ଗଣ୍ଡଗୋଳ। ତେଣୁ ସେ ଜାଗାରେ ଜାଣିବେ ଛୁଆକୁ ଗାଧେଇବ ନାହିଁ। କେତେବେଳେ ଗାଧେଇବ ନା, ଯଦି ଛୁଆର ଓଜନ ମନେ ରଖିଥାନ୍ତୁ, ଆମ ଛୁଆଙ୍କର ସାଧାରଣ ଓଜନ ହେଲା 2.5 କେଜିରୁ 3 କେଜି। 2.5 କେଜିରୁ କମ୍ ହେଲେ ସେ ହେଲା କମ୍ ଓଜନର ଛୁଆ, ତା ପାଇଁ ବିଶେଷ ଯତ୍ନ ଦରକାର। 3 କେଜିରୁ ଅଧିକା ହେଲେ ଆମେ ଭାବିବା ଛୁଆ ଅଧିକା ଓଜନର ଛୁଆ, ତା ପାଇଁ ବି ବିଶେଷ ଯତ୍ନ ଦରକାର। ଏବଂ ଯେତେବେଳେ କେଜି 1.5 କେଜିରୁ କମ୍ ହେଲା, ସେ ବିଶେଷ ଗୁରୁତ୍ୱ ଦରକାର, ତେଣୁ ସେଠି ଅଧିକା ଗୁରୁତ୍ୱ ଦେବା ଦରକାର। ଛୁଆକୁ ଗରମ ରଖିବେ ବା ଉଷୁମ ରଖିବେ। ଯେଉଁମାନେ ଅଳ୍ପ ଓଜନର ଛୁଆ ତାଙ୍କୁ କେହି ଛୁଇଁବେ ନାହିଁ। ଏବଂ ଛୁଆକୁ ଯଦି 2.5 କେଜିରୁ କମ୍ ତାହେଲେ 2 ମାସ ପରେ ଗାଧେଇ ଦେବେ, ଯଦି 2.5 କେଜିରୁ ବେଶୀ ମାସକ ପରେ ଗାଧେଇ ଦେବେ। ଜଣେ ପଚାରିବ ଆମେ ଗାଧେଇବୁ ନାହିଁ କାହିଁକି? ନା ଗାଧେଇବୁ ନା ଏଇଥିପାଇଁ, ଗାଧେଇଲେ କ'ଣ ହୁଏ, ନାହିଁ ବାଟ ଦେଇକରି ଇନଫେକ୍ସନ୍ ଯାଏ। ଗାଁ ଗଣ୍ଡାରେ ବହୁତ ଗନ୍ଧିଆ ଜିନିଷ ସବୁ କରନ୍ତି। ଏକ, କିଛି ଜାଗାରେ ଅଣ୍ଡା ନାଳ ମାରିକିରି ପୋଛି ଦିଅନ୍ତି, ସେଥିରେ ଛୁଆକୁ ସେପ୍ଟିସିମିଆ ହେଇଯାଏ। ସେଇଠୁ ଜେଜେମା କହିବ ଅଳତି ହେଇଗଲା, ଛୁଆ ଚାଲିଗଲା। ହଳଦୀ ଲଗେଇ ଦିଅନ୍ତି, ହଳଦୀ ହେଉଛି ଟର୍ମେରିକ୍ ଏସିଡ୍, ସେ ଚମଡ଼ାକୁ ଖାଇଯାଏ, ସେପ୍ଟିସିମିଆ ହୁଏ। ତାପରେ ଆଉ କିଛି ଜାଗାରେ କ'ଣ କରନ୍ତି, ତେଲ ମାରିକିରି ଆଣିକି ଘଷିକିରି ଭୂଇଁ ସେକ ଦିଅନ୍ତି। ଛୁଆକୁ ଗରମ ଥିବ ଅଣ୍ଟ ପିଠିରେ ଘଷିଦେବେ, ସେଥିରେ ମଧ୍ୟ ଛୁଆର ସେପ୍ଟିସିମିଆ ହୁଏ। ତେଣୁ ମନେ ରଖିଥାନ୍ତୁ, ଛୁଆକୁ କେହି ଛୁଇଁବେନି। ବାହାରୁ ଆସିଥିଲେ, ଯଦି ତା ବାପା ବି ହେଇଥାଏ ଚାକିରିରୁ ବାହାରୁ ଆସିଥିଲେ, ଆଗ ଗାଧେଇବ, ଲୁଗା ଚେଞ୍ଜ କରିବ, ହାତ ଧୋଇବ, ଉଷୁମ କରିବ, ତାପରେ ଛୁଆକୁ ଧରିବ। ଅନ୍ୟମାନଙ୍କ କଥା ତ ଅଲଗା। ତେଣୁ ଛୁଆକୁ ନ ଛୁଇଁବା ପାଇଁ ଅନ୍ୟମାନଙ୍କୁ କହିବେ। ଜେଜେମା କହିବ ଏ ତ କେବଳ ଏକୁଟିଆ ଛୁଆ ଜନ୍ମ କରିଛି। ସେ ଜାଗାରେ ମୁଁ ଜେଜେମା ମାନଙ୍କୁ କହେ, ନାତି ହେଉଛି ତମର, ଛୁଆକୁ ରୋଗ ନ ହେବା ହେଉଛି ତମର ଦାୟିତ୍ୱ। ଛୁଆକୁ ଜଗି ରଖିବା, ମାଆକୁ ଜଗି ରଖିବା ପାଇଁ ତମେ ହେଉଛ ଚୌକିଦାର। ଯଦି ଚୌକିଦାର ଚୌକିଦାର କାମରେ ଭୁଲ କରିବ ନିଜର ସ୍ୱାର୍ଥ ପାଇଁ, ତାହେଲେ ଛୁଆର ସ୍ୱାର୍ଥ ରହିବ ନାହିଁ। ଆମର ଗାଁ ଗାଁରେ ମରା ନଡ଼ିଆ ତେଲର ପ୍ରଭାବ ବେଶୀ। ମରା ନଡ଼ିଆ ତେଲକୁ ଅଳ୍ପ ଟିକେ ଗରମ କରି ନଡ଼ିଆ ତେଲ ବାହାର କରିଦିଅନ୍ତି ଏବଂ ସେଥିରେ ଯାବତୀୟ ଫଙ୍ଗସ୍ ଥାଏ। ତେଣୁ ସେ ତେଲ ନ ଲଗେଇ ବଜାରରେ ମିଳୁଥିବା ତେଲ ନେବେ, ସେଥିରେ ଡିସଇନଫେକ୍ଟେଡ଼ ହେଇଥାଏ ଏବଂ ତା ଦେହରେ ମିଶିଥାଏ ପ୍ରିଜର୍ଭେଟିଭ୍, ତେଣୁ ସେଥିରେ ଇନଫେକ୍ସନ୍ ହେବ ନାହିଁ। କିନ୍ତୁ ମରା ନଡ଼ିଆ ତେଲ ଲଗେଇଲେ ଦେଖିବେ ଛୁଆମାନେ ମୁଣ୍ଡରୁ ବାଳ ଉପୁଡ଼ି ଯାଇଥିବ ଫଙ୍ଗସ୍ ହେଇକିରି, ଦେହରେ ଚକଡ଼ା ଚକଡ଼ା ହେଇ ଫଙ୍ଗସ୍ ହେଇଥିବ। ତେଣୁ ସେତକ ଜିନିଷ ଯଦି ନ ଚାହୁଁଛନ୍ତି ତାହେଲେ ବାହାର ବଜାରର ତେଲ ଦେବେ। ଏବଂ କିଛି ମା ଅଛନ୍ତି, ତାଙ୍କୁ ଆଈ ଯାଉ ଜେଜେମା ମାନେ କେବେ ଦୁକୁ ଦୁକି ବା ତାଳୁ ପୁରିବ ନାହିଁ ଯଦି ତେଲ ନ ଲଗେଇବ। ପୋଷରେ ପୋଷେ ତେଲ ଆଣିକି ଲଗେଇ ଦିଅନ୍ତି, ଯେମିତିକି ମୁଣ୍ଡକୁ ତେଲ ବାଲ୍ଟି ଭିତରେ ବୁଡ଼େଇଛନ୍ତି। ଯଦି ସେମିତି କରିବେ କ'ଣ ହେବ, ତେଲ ଲାଗିଥିଲେ ସେଥିରେ ଧୂଳି ଜମେ, ଧୂଳି ଜମିଲେ ସେଥିରେ ଫଙ୍ଗସ୍ ହୁଏ, ତାକୁ ଗାଁ ଗଣ୍ଡାରେ ବଡ଼ା ବୋଲି କହନ୍ତି, ଫଙ୍ଗସ୍ ହେଇଥାଏ। ତେଣୁ ତାକୁ କରିବ କାହିଁକି, ଚିକିତ୍ସା କରିବ କାହିଁକି, ଗାଧେଇଲା ବେଳେ ତେଲକୁ ପୋଛିକି ସଫା କରିଦେବନି କାହିଁକି? ଏତକ ପରେ ଛୁଆକୁ ଯେତେବେଳେ ହେଇଗଲା 1.5 ମାସ, ପ୍ରଥମେ ତ ଆପଣ ଜାଣିଛନ୍ତି ଟୀକା ବିଷୟରେ। ପ୍ରଥମେ ଜନ୍ମ ହଉ ହଉ BCG ଟୀକା ନେବ, ପୋଲିଓ ନେବ ଏବଂ ହେପାଟାଇଟିସ୍ ବି ନେବ। ଛୁଆଙ୍କୁ ଗାଧେଇଲା ବେଳେ ମାଆମାନଙ୍କର ପ୍ରଶ୍ନ ଆସେ, ମୁଁ ପ୍ରତିଦିନ ଗାଧେଇବି ନା 7 ଦିନରେ ଥରେ ଗାଧେଇବି, ନା 15 ଦିନରେ ଥରେ ଗାଧେଇବି, ନା ମାସକୁ ଥରେ ଗାଧେଇବି? ଆମ ଓଡ଼ିଆ ଘରେ କାହାକୁ ମନା କରାଯାଏ ନାହିଁ, କିନ୍ତୁ କିଛି ଘରେ ଅଛି ଗାଧାନା, ଗାଧେଇଲେ ଶନିପାତ ହେଇଯିବ, ଛୁଆକୁ ଥଣ୍ଡା ଧରିବ, ଇଏ କିଏ ଡାକ୍ତର ତୋତେ ଶିଖେଇଛନ୍ତି ଗାଧେଇବା ପାଇଁ, ଏ ଜିନିଷ ଗୁଡ଼ିକ କହିବେ। ତେଣୁ ମା କହିବ ମା ଗାଧେଇବିନି। ନ ଗାଧେଇଲେ କ'ଣ ହେବ ନା ତେଲ ଲାଗିଛି, ଗାଧେଇଲାନି, ତେଲ ପୋଛା ହେଲାନି, ତେଣୁ ସେଠି ଫଙ୍ଗସ୍ ହେବ, ନାଲିଆ ନାଲିଆ ଚକଡ଼ା ଚକଡ଼ା ହେଇ ଗୋଲ ଗୋଲ ରିଙ୍ଗ ୱାର୍ମ ଭଳିଆ ହେବ। ତେଣୁ ସେତକ ନ କରିବା ପାଇଁ ମନେ ରଖିଥାନ୍ତୁ, ତେଲ ଲାଗିଲା ମାନେ ଗାଧେଇବ, ଗାଧେଇଲା ମାନେ ତେଲ ପୋଛା ହେବ, ଗୋଡ଼ ସନ୍ଧି, ଜଙ୍ଘ ସନ୍ଧି, ଆଣ୍ଠୁ ସନ୍ଧି ସବୁଗୁଡ଼ିକ ପୋଛିକି ସଫା କରିବେ, ତାହେଲେ ଛୁଆ ର ଫଙ୍ଗସ୍ ହେବନି। ନାକର ଯତ୍ନ ମଧ୍ୟ ବହୁତ ଜିନିଷ ଦରକାର। ନା କ୍ଷୀର ଯଦି ନାକରେ ପଶିଯିବ, କାହିଁ ପଶିବ ନା ପବନ ଯେତେବେଳେ ଉପରକୁ ଉଠିବ ହାକୁଟି ହେଇକିରି କ୍ଷୀର କିଛି ନାକ ବାଟେ ପଶିଯିବ। ନାକ ବାଟେ ପଶିଗଲେ କ'ଣ ହେବ? ଛୁଆର ଛିଙ୍କ ହେବ। ଛିଙ୍କ ହେଲା କ୍ଷଣି ଜେଜେମା କହିବ ଦେଖିଲୁ ନା ମୁଁ ତୋତେ କହିଥିଲି ଛୁଆକୁ ଥଣ୍ଡା ହେଇଛି ବୋଲି, କିନ୍ତୁ ସେଇଟା ଥଣ୍ଡା ନୁହଁ, ଛୁଆ ନାକରେ କ୍ଷୀର ପଶିଛି। ସେ ଜାଗାରେ ଆପଣ ନାକରେ ଟିକେ ନର୍ମାଲ ସାଲାଇନ୍ ସ୍ପ୍ରେ କରିଦେବେ, ପିଠିରେ ଟିକେ ବାଡ଼େଇ ଦେଲେ କ୍ଷୀର ନାକରେ ଥିବା କ୍ଷୀର ବାହାରିଯିବ, ଛୁଆ ଆରାମରେ ଖାଇପାରିବ। ଯଦି ଏ କ୍ଷୀରଟିକୁ କାଢ଼ିବେ ନାହିଁ କ'ଣ ହେବ? ଛୁଆ ନିଶ୍ୱାସ ନେଇପାରିବନି, ଚୁଚୁମିଲା ବେଳେ ଘଡ଼ର ଘଡ଼ର ହେବ। କିଛି ଦିନ ପରେ ଯଦି ଅତି ନାକ ବନ୍ଦ ହେଇଗଲା ଛୁଆ ଆଉ ଖାଇପାରିବ ନାହିଁ। ତେଣୁ ମନେ ରଖିଥାନ୍ତୁ, ନାକ ସଡ଼ ସଡ଼ ହେଲା ମାନେ ନାକରେ ଟିକେ ସାଲାଇନ୍ ପକେଇକି ନାକଟିକୁ ସଫା କରିଦେବେ, ତାହେଲେ ଛୁଆ ଆରାମରେ ଖାଇପାରିବ।